ନମସ୍କାର, ସୁଇଟ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବାକୁ ଯିବା ଏକ ସୁନ୍ଦର ରେସିପି, ଯାହା ନାଁ ହେଉଛି ଡାଲମା। ଆମର ଡାଲମା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିନେବା। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ମୁଁ ଏଠି ହରଡ଼ ଆଉ ମୁଗ ଡାଲିକୁ ଧୋଇକି ନେଇଯାଇଛି। ଏମିତି ବଡ଼ ସାଇଜ୍ର କଟା ହେଇଥିବା ଆଳୁ, ବାଇଗଣ, ସାରୁ ନେଇଛି, ଗ୍ରୀନ୍ ମଟର, ଟମାଟୋ, ହାଫ୍ ଇଞ୍ଚ ଅଦା, କିଛି ନଡ଼ିଆ କୋରା। ଚାଲନ୍ତୁ ଏବେ ଦେଖିନେବା ଡାଲମାର ପ୍ରସ୍ତୁତି। ଏଇଠି ପ୍ରେସର କୁକର ଭିତରେ ମୁଁ ଦେଇଦେଇଛି ଡାଲି, ଗୋଟେ ଗ୍ଲାସ୍ ପାଣି, ଆଳୁ, ସାରୁ, ଗ୍ରୀନ୍ସ ମଟର, କଟା ହେଉଥିବା ଟମାଟୋ ଆଉ ବାଇଗଣ। ଏଥିରେ ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ଏବେ ପ୍ରେସର କୁକରକୁ ବନ୍ଦ କରିକି ଗ୍ୟାସରେ ବସେଇ ନେବା। ଏଥିରେ ଆମେ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବା। ଦେଖନ୍ତୁ, ଆମର ଏଇଠି ଗୋଟେ ସିଟି ହେଇଯାଇଛି। ଗ୍ୟାସ୍ ରିଲିଜ୍ ହେଲା ପରେ ଲିଡ଼୍କି ଖୋଲି ଦେଖିବା। ଏବେ ଆମେ ଲିଡ଼୍ ଖୋଲି ଦେଖିନେବା। ଦେଖନ୍ତୁ, ଏଇଠି ଡାଲି ଆମର ପୁରା ଗୋଟା ଗୋଟା ଅଛି ଆଉ ପରିବା ସବୁ ମଧ୍ୟ ସିଝି ଯାଇଛି। ଏଇଠି ଆମେ ଛୁଙ୍କ ପାଇଁ ପ୍ୟାନ୍ ଗରମ କରି ନେଇଛେ। ତା ଦେହରେ ଏବେ ଗୁଆ ଘିଅ ଦେଇଦେବା। ଘିଅ ଆମର ଗରମ ହେଇଗଲାଣି। ଏଥିରେ ଏବେ 1.5 ପିଞ୍ଚ ହେଙ୍ଗୁ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା। ଏବେ ଗୋଟେ ତେଜପତ୍ର ଦେବା, ଛୋଟ ତେଜପତ୍ର ନେବେ। ମୁଁ ଏଇଠି 2 ଜଣଙ୍କ ପାଇଁ ପ୍ରସ୍ତୁତ କରୁଛି। ଜିରା ଫୁଟଣ ଦେଇଦେବା, ଅଧିକ ଟିକେ ଫୁଟଣ ଆଉ ଜିରା ଦେବେ, କାରଣ ଡାଲମାରେ ଅଧିକ ଫୁଟଣ ଜିରା ଦେଲେ ତା ବାସ୍ନା ଭଲ ହେଇଥାଏ। ଅଦା ଆପଣ ସିଝାରେ ମଧ୍ୟ, ଡାଲି ସିଝାରେ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଇଠି ଛେଚିକି ନେଇଛି, ଛୁଙ୍କରେ ଦେଇଦେଉଛି। ଦେଇଦେବା। ଟିପ୍ସ ମନେ ରଖିଥାନ୍ତୁ, ଡାଲମାରେ ସବୁବେଳେ ଗରମ ପାଣି ଦେବେ, କେବେ ଥଣ୍ଡା ପାଣି ଦେବେନି। ଡାଲମା ହେଉ କି ଡାଲି ହେଉ, ଟିକେ ଗରମ ପାଣି କରିକି ତା ଦେହରେ ଅଳ୍ପ ଟିକେ ଲୁଣ ମିଶାଇକି ଦେବେ। ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ଆସୁଛି। ଆପଣ ଆକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଦିଅନ୍ତୁ ଯେ କେମିତି ଲାଗିଲା ଆଜିର ରେସିପି। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଏବେ ମୁଁ ଏଥିରେ ନଡ଼ିଆ କୋରା ଦେଇଦେବି। ଏବେ ପୂର୍ବରୁ ରଖିଥିବା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଡାଲଚିନି ପାଉଡ଼ର ଦେଇକି କିଛି ସମୟ ଫୁଟେଇ ନେବା। ଏବେ ଆମର ଡାଲମା ପ୍ରସ୍ତୁତ ହେଇଗଲା। ଏବେ ସର୍ଭିଂ ବାଉଲକୁ କାଢ଼ିଦେବା। ଗରମା ଗରମ ପରସିବା ଡାଲମା। ପ୍ରସ୍ତୁତ ହେଇଗଲା ଆମର ଡାଲମା। ଆଜିର ରେସିପି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।